ଯେତେବେଳେ ଇଚ୍ଛା ଗିଳି ଦେଉଥିଲେ ଟଙ୍କା। 2 ମାସରେ ଗିଳିଦେଇଥିଲେ ଦେଢ଼କିଲୋର କଏନ୍। ଏଣ୍ଡୋସ୍କୋପି ବେଳେ ପେଟ ଭିତର ଦେଖି ଡାକ୍ତର ଅବାକ। ସିଜୋଫ୍ରେନିୟା ରୋଗରେ ପୀଡ଼ିତ ଥିଲେ ରୋଗୀ। ଏ ଯେଉଁ କଏନ୍ ସବୁ ଆପଣ ଦେଖୁଛନ୍ତି, ଏସବୁ କେଉଁ କୁମ୍ପି ଭଙ୍ଗା ହୋଇ ବାହାରିନି, ବରଂ ଜଣେ ବ୍ୟକ୍ତିଙ୍କ ପେଟ ଭିତରୁ ବାହାର କରାଯାଇଛି। ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ବ୍ୟକ୍ତି ଜଣକ 2 ମାସ ଭିତରେ ପ୍ରାୟ 56ଟି 5 ଟଙ୍କିଆ, 51ଟି 2 ଟଙ୍କିଆ ଓ ପ୍ରାୟ 80ଟି 1 ଟଙ୍କିଆ ମୁଦ୍ରା ଗିଳି ଦେଇଥିଲେ, ଯାହାକୁ ଅପରେସନ କରି ବାହାର କରିଛନ୍ତି କର୍ଣ୍ଣାଟକ ବାଗଲକୋଟର ଶ୍ରୀ କୁମାରେଶ୍ୱର ହସ୍ପିଟାଲ ଆଣ୍ଡ ରିସର୍ଚ୍ଚର ଡାକ୍ତରମାନେ। ଏଭଳି ଏକ ଅଦ୍ଭୁତ ମାମଲା ସାମ୍ନାକୁ ଆସିଛି କର୍ଣ୍ଣାଟକରୁ। ଏ ବ୍ୟକ୍ତି ଜଣକ ହେଉଛନ୍ତି ରାୟଚୁର ଜିଲ୍ଲାର ଦୟମପ୍ପା ହରିଜନ, ଯିଏକି ସିଜୋଫ୍ରେନିୟା ରୋଗରେ ପୀଡ଼ିତ। ତେବେ ଏହି ସିଜୋଫ୍ରେନିୟା ଏମିତି ଏକ ରୋଗ ଯେଉଁଥିରେ ରୋଗୀ ଜାଣିପାରେ ନାହିଁ ଯେ ସେ କ'ଣ କରୁଛି। ମାନସିକ ଭାବେ ସେ ବହୁତ ଦୁର୍ବଳ ଥାଏ। ତେବେ ଏହି ରୋଗରେ ପୀଡ଼ିତ ହେବା ପରେ ଦୟମପ୍ପା ଯେଉଁଠି ବି କଏନ୍ ଦେଖୁଥିଲେ ତାକୁ ଗିଳି ପକାଉଥିଲେ। ଏମିତିକି ସେ 2 ମାସ ଭିତରେ ପ୍ରାୟ ଦେଢ଼ କିଲୋ ଓଜନର 187ଟି କଏନ୍କୁ ଗିଳି ଦେଇଥିଲେ। ଏହାପରେ ତାଙ୍କ ପେଟ ଫୁଲିବା ଆରମ୍ଭ କରିଥିଲା ଏବଂ କିଛିଦିନ ପରେ ସେ ପେଟ ଭିତରେ ଯନ୍ତ୍ରଣା ଅନୁଭବ କରିଥିଲେ। ଏହା ଦେଖି ପରିବାର ଲୋକେ ତାଙ୍କୁ ଏକ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ଡାକ୍ତର ତାଙ୍କର ଏଣ୍ଡୋସ୍କୋପି କରିବା ବେଳେ ପେଟ ଭିତରର ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ପେଟ ଭିତରେ ଗୁଡ଼ାଏ କଏନ୍ ଜମା ହୋଇ ରହିଥିବା ସେ ଦେଖିଥିଲେ। ଶେଷରେ ଅପରେସନ କରି ସମସ୍ତ କଏନ୍କୁ ଡାକ୍ତରମାନେ ବାହାର କରିଛନ୍ତି। ବର୍ତ୍ତମାନ ଦୟମପ୍ପାଙ୍କ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି ଏବଂ ସେ କଥାବାର୍ତ୍ତା ମଧ୍ୟ କରୁଛନ୍ତି। ତେବେ ଏପରି ଏକ ବିରଳ ଘଟଣା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। Bureau report, Odisha Reporter.